ହେଉଛି ଖାସ କରି ପାନ, ପୋଡ଼ପିଠା, ଦୋଳି ଏସବୁ ନଥିଲେ ତ ରଜ କେବେ ସେଲିବ୍ରେଟ୍ ତ ହୁଏନି, କମି ତ ରହିବ ନିଶ୍ଚିତ। ବଟ୍ ତାପରେ ଆମର ବହୁତ ସାରା ମାନେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ ହେଇଛି, ଯେମିତିକି ତାସ, ଡ୍ୟାନ୍ସ, ସଙ୍ଗ ଆଉ ପୁଚି, ଏମିତି ସବୁ ମେହେନ୍ଦି କମ୍ପିଟିସନ୍, ଝୋଟି, ଏମିତି ସବୁ କମ୍ପିଟିସନ୍ ବି ଆୟୋଜନ ହେଇଛି ଝିଅମାନଙ୍କୁ ସ୍ପେଶାଲ, ପୁରା ଝିଅମାନଙ୍କ ପାଇଁ ଏଇଟା ଯେଉଁ ହେଇଛି, ତ ସେଥିପାଇଁ ତ ବହୁତ ଖୁସି ଲାଗୁଛି ଆମକୁ। ରଜଟା ହେଉଛି ସ୍ପେଶାଲି ଝିଅମାନଙ୍କ ପାଇଁ। ଆମର ଏଇ ମଡ଼ର୍ଣ୍ଣ ଯୁଗରେ ମାନେ ରଜ ଫଜ କେବେ ମାନେ ସେଲିବ୍ରେଟ୍ ତ ବିଲକୁଲ ବି ହୁଏନି, ବଟ୍ ଗାଁର ଏଇ କଲଚରଟା ସବୁ ମାନେ ପୁରା ଉଠି ହିଁ ଯାଇଥିଲା ଯାହା କୁହାଯାଏ। ବଟ୍ ଏବେ ଆମର ଏଇ ଗାଁରେ ଏଇସବୁ ସେଲିବ୍ରେଟ୍ ହେଉଛି। ଆକ୍ଚୁଆଲି ମାନେ ବହୁତ ଲୋକ ବି ଆସୁଛନ୍ତି, ସହରରୁ ବି ଆସୁଛନ୍ତି ଏଇ ମାନେ ପର୍ବକୁ ସେଲିବ୍ରେଟ୍ କରିବା ପାଇଁକି। ଆଜି ମାନେ ପୁରା ସ୍ପେଶାଲ ଡେ ଆମ ପାଇଁକି ଏଇଟା।
ଆମେ ଛୋଟବେଳେ ଯେତେବେଳେ ଆମେ ପିଲା ଥିଲୁ, ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ଦେଖୁଥିଲୁ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ ଗୋଟେ ବାଉଁଶ ଦୋଳି ଲାଗୁଥିଲା। କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ କୌଣସି ଗାଁରେ କି କୌଣସି ଘରେ ବା କୌଣସି ଗାଁରେ ସେ ରଜ ଦୋଳି ଆଜି ଲୁଚି ଯାଇଛି। ତେଣୁ ଆମର ଯେଉଁ ପରମ୍ପରା ରହିଛି, ଯେଉଁ ଐତିହ୍ୟ ରହିଛି, ଏ ଯେଉଁ ରଜର ଯେଉଁ ସଂସ୍କୃତି, ଏଇ ରଜ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବଂ ଯେଉଁ ଲୋପ ପାଉଛି ଧୀରେ ଧୀରେ ରଜ ପରମ୍ପରା, ତାକୁ ବଞ୍ଚାଇ ରଖିବା ପାଇଁ ଆଜି ଜଲାଲପୁର ରଜ ମହୋତ୍ସବ କମିଟିରୁ ଆମେ 3 ଦିନ ଧରି, 14, 15, 16, 3 ଦିନ ଧରି ରଜ ମହୋତ୍ସବକୁ ମହା ସମାରୋହରେ ପାଳନ କରୁଛୁ, ଧୁମଧାମର ସହିତ ପାଳନ କରୁଛୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ କେଉଁଠି ଗାଁ ଗହଳି ପାଖାପାଖି ଦୋଳି ନାହିଁ। ତେଣୁ ଆମେ ଆଜି ରଜ ଦୋଳିର ଆୟୋଜନ କରୁଛୁ। ଆପଣ ଦେଖୁଥିବେ କିଭଳି ଭାବରେ କୁଆଁରୀ ଝିଅମାନେ, ମା ଭଉଣୀମାନେ କେତେ ଖୁସିର ସହିତ ମାନେ ଆଜି ରଜ ଦୋଳିରେ ମଜା ନେଉଛନ୍ତି। ଏଠି ପୋଡ଼ ପିଠା ମଧ୍ୟ ଆମେ ଆୟୋଜନ କରୁଛୁ, ରଜ ପୋଡ଼ ପିଠା ଏବଂ ରଜ ପାନ ମଧ୍ୟ ଆୟୋଜନ କରୁଛୁ। ଏଠି ତାସ ଖେଳ ପ୍ରତିଯୋଗିତା ହେଉଛି, ଝୋଟି ପ୍ରତିଯୋଗିତା ହେଉଛି, ମେହେନ୍ଦି ପ୍ରତିଯୋଗିତା ହେଉଛି। ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ, ଯେଉଁଭଳି ଭାବରେ ଆମର ଯେଉଁ ପର ପିଢ଼ି ଅଛନ୍ତି, ରଜ କ'ଣ, କାରଣ ଧୀରେ ଧୀରେ ରଜ ଭୁଲିଯିବେ ନହେଲେ ଯଦି ଆମେ ରଜ ମହୋତ୍ସବ ନ କରିବୁ। ତେଣୁ ରଜ କ'ଣ, ଓଡ଼ିଶା ସଂସ୍କୃତି ସହିତ ରଜର କି ସମ୍ପର୍କ ଅଛି, ତେଣୁ ତାକୁ ମନେ ରଖିବା ପାଇଁ ଆଗାମୀ ପିଢ଼ିକି, ଛୋଟ ପିଲାମାନଙ୍କୁ, ଏଥିପାଇଁ ଆମେ ଆଜି ଆୟୋଜନ କରିଛୁ।
କି ଆମର ଏଠି ଗାଁରେ ଏମିତି କିଛି ବି ହେଉନଥିଲା, କାରଣ ରଜରେ ଘରେ ଝିଅମାନେ ମାନେ ନିଜେ ଅଳତା ଲଗେଇକି ଘରେ ଡ୍ରେସ୍ ଫ୍ରେସ୍ ପିନ୍ଧି ଘରେ ରୁହନ୍ତି। କିନ୍ତୁ ଏମିତି ସବୁ ଝିଅମାନେ ଗୋଟେ ପଡ଼ିଆରେ ଏକାଠି ହେଇକି ବହୁତ ଖୁସି ଲାଗୁଛି। I'm also happy, so I'm excited. Thank you so much.
ଆମେ ବହୁତ ହି ଖୁସି ଅଛୁ। Raja is a festival which celebrates womanhood and ଆମେମାନେ ଏଇଠି ସମସ୍ତେ ଆସିକି ବହୁତ ହି ଭଲ ଲାଗୁଛି। ବହୁତ ସାରା କମ୍ପିଟିସନ୍ସ ଆୟୋଜନ ହେଇଛି, ଯେମିତିକି ମେହେନ୍ଦି କମ୍ପିଟିସନ୍ ଆଉ ପୁଚି ଖେଳ ହେଇଛି, ତାସ ଖେଳ ହେଇଛି, ତ ବହୁତ ହି ଭଲ ଲାଗୁଛି। ଆଣ୍ଡ ରଜ ମାନେ ଆମେ ସହରରେ ଏସବୁ ଜିନିଷ ଦେଖିବାକୁ ପାଉନି, ସୋ ବହୁତ ଭଲ ଲାଗୁଛି।